ଚାରି ତାଲୁକା ରେଡ୍ଡୀ ସମାଜର ନୂତନ ସଭାପତି ଭାବେ ଦାୟିତ୍ୱ ନେଲେ ବିଶିଷ୍ଟ ସମାଜସେବୀ ଶ୍ରୀ ଏମ୍ ନିରଞ୍ଜନ ରେଡ୍ଡୀ। ଗଞ୍ଜାମ ଜିଲ୍ଲାର ଚାରିତାକୁଆ, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ଶେରଗଡ଼ ଓ ମହୁରୀ ତାଳକୁରା ରେଡ୍ଡୀ ସମ୍ପ୍ରଦାୟ ବା ସମାଜ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଥିବା ଶ୍ରୀ ହନୁମାନ ମନ୍ଦିର ପରିସରରେ ଉକ୍ତ ରେଡ୍ଡୀ ସମାଜର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ସ୍ଥାନୀୟ ବ୍ଲକ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ ଏମ୍ ନିରଞ୍ଜନ ରେଡ୍ଡୀ ସଭାପତି ରୂପେ ମନୋନୀତ ହୋଇଥିବା ବେଳେ ଶ୍ରୀ ଏଲ୍ ଭାସ୍କର ରେଡ୍ଡୀ ଉପସଭାପତି, ଶ୍ରୀ କେ ହରିବନ୍ଧୁ ରେଡ୍ଡୀ ସମ୍ପାଦକ, ଶ୍ରୀ ମାଧବ ରେଡ୍ଡୀ ସହ ସମ୍ପାଦକ ଓ ଗୌତମୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀ ପ୍ରଶାନ୍ତ ରେଡ୍ଡୀ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏହି ଦାୟିତ୍ୱ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ପରିପ୍ରେକ୍ଷୀରେ ଉକ୍ତ ରେଡ୍ଡୀ ସମାଜର ପୂର୍ବତନ କର୍ମକର୍ତ୍ତା, ସମସ୍ତ ଜୋନ୍ର ସଦସ୍ୟ, ଶହ ଶହ ସଂଖ୍ୟକ ସମାଜର ବୁଦ୍ଧିଜୀବୀ ଓ କାର୍ଯ୍ୟକାରୀ ସଦସ୍ୟବୃନ୍ଦ ସାମୂହିକ ଭାବେ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତତ୍ସହିତ ଛାତ୍ର ସଂଗଠନ ନେତା ଶ୍ରୀ ଗଣେଶ ରେଡ୍ଡୀ ମଞ୍ଚ ପରିଚାଳନା ସହଯୋଗ କରିଥିଲେ। ଗଞ୍ଜାମରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିଳ୍ପ ତାଲିମ ପ୍ରତିଷ୍ଠାନର ପରିସର ମଧ୍ୟରେ। ଆପଣମାନେ ଦେଖୁଛନ୍ତି ଲାଇଭ୍ ଚିତ୍ର। ଏଠି ଅନେକ ସଂଖ୍ୟାରେ ଏଠି ପର୍ସନକୁ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ଏବଂ ଚିକିଟି, ସରି, ଆମର ଶେରଗଡ଼ ଓ ମହୁରୀ ତାଲୁକାର ଯେଉଁ ରେଡ୍ଡୀ ସମାଜର କର୍ମକର୍ତ୍ତା ଚୟନ ହୋଇଯାଇଛି ଏବଂ ନୂତନ ଭାବରେ ସେମାନେ ଶପଥ ଗ୍ରହଣ କରିଛନ୍ତି ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମେ ସିଧାସଳଖ କଥା ହେବା, ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ବର୍ତ୍ତମାନ ନବନିର୍ବାଚିତ ଆପଣ ସଂକଳ୍ପବଦ୍ଧ ହୋଇଛନ୍ତି, ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, କ'ଣ ରହିବ ସମାଜ ପାଇଁ ଆପଣଙ୍କର ଅବଦାନ? ଆପଣଙ୍କ ସମାଜରେ ବର୍ତ୍ତମାନ କ'ଣ କ'ଣ ସବୁ ପଦକ୍ଷେପ ନେବା ପାଇଁ ଆପଣ ଚାହିଁଛନ୍ତି?
ଆମେ ଆମର ସମାଜକୁ, ରେଡ୍ଡୀ ସମାଜକୁ ସମସ୍ତକୁ ଭାତୃଭାବ ମିଳିତ କରି ତାଙ୍କର ସମାଜର କେମିତି ଉନ୍ନତ କରିବୁ, ସମସ୍ତକୁ ସୁବିଧା ସୁଯୋଗରେ ଆମେ ସହଯୋଗ କରିବୁ। ଯିଏକି ଆମ ଜାତିରେ ପାଠ ପଢ଼ି ପାରୁନାହାନ୍ତି, ଅନେକ ଗରିବ ଲୋକ ଅଛନ୍ତି, ତାଙ୍କୁ ଆମେ ଆର୍ଥିକ ସହଯୋଗ କରି ଆମର କୂଳ ତରଫରୁ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଅନେକ ବାଲ୍ୟ ବିବାହ, ଅନେକ ଆମେ ସମାଜର ଯୌତୁକ ନିର୍ଯାତନା, ବାଲ୍ୟ ବିବାହ ଏସବୁ ଆମେ ଦୂର କରିବୁ ବୋଲି ଆମେ ଆଶା କରୁଛୁ।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ଶିଶୁମାନେ ଅନଗ୍ରସର ଏବଂ ପଛରେ ରହିଯାଉଛନ୍ତି, ଅବହେଳିତ ଶିଶୁ, ରେଡ୍ଡୀ ସମାଜର ଅବହେଳିତ ଶିଶୁଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବଡ଼ ସ୍ୱପ୍ନ ରଖି ସେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି ଏବଂ ତତ୍ସହିତ ସେ ଯୌତୁକ ପ୍ରଥା ଏବଂ ବାଲ୍ୟ ବିବାହ ପ୍ରଥା ଭଳି କୁତ୍ସିତ ଯେଉଁ ମାନସିକତା ରହିଛି ସମାଜରେ, ତାକୁ କେମିତି ବିଲୋପ କରାଯିବ ସେ ପ୍ରତିକ୍ରିୟା ରଖୁଥିଲେ। ବହୁତ ସୁନ୍ଦର ପ୍ରତିକ୍ରିୟା ସଭାପତି ମହୋଦୟ କହୁଥିଲେ। ଆମ ସହିତ ଆଜ୍ଞା ବୟୋଜ୍ୟେଷ୍ଠ ଆଜ୍ଞା ଜଣେ ଅଛନ୍ତି, ବରିଷ୍ଠ ଆଜ୍ଞା, କ'ଣ କହିବେ? ଆଜି ବର୍ତ୍ତମାନ ରେଡ୍ଡୀ ସମାଜର ଗୋଟିଏ ନବନିର୍ବାଚିତ ସମସ୍ତ କର୍ମକର୍ତ୍ତା ଆଜି ସଂକଳ୍ପବଦ୍ଧ ହୋଇଛନ୍ତି, ସମ୍ବର୍ଦ୍ଧନା ବି ଦିଆଯାଇଛି। ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ରହିବ ଆପଣଙ୍କର ଅବଦାନ ସମାଜ ପାଇଁ?
ପରବର୍ତ୍ତୀ ସମୟରେ ରେଡ୍ଡୀ ସଂଘର ମୁଖ୍ୟ କାର୍ଯ୍ୟ ହେଉଛି ବାଲ୍ୟ ବିବାହ ଉଚ୍ଛେଦ ପୁରା କଠୋର ମାନେ ନିଆଯିବ। ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ ଏବେ ନିୟମ କରିଛୁ, ଗୋଟେ ଝିଅ ମିନିମମ୍ +2ରୁ ମାନେ ଶିକ୍ଷା ବନ୍ଦ କରିପାରିବେନି। +2 ମିନିମମ୍ ପଢ଼ିବାକୁ ପଡ଼ିବ, ମିନିମମ୍ ଏଜୁକେସନ୍ଟା। ତାଠୁ ହାୟର ସେକେଣ୍ଡ ଥାର୍ଡ଼ ହେଉଛି ଯୌତୁକ ପ୍ରଥା। ଯେଉଁ କୋଣ ଅନୁକୋଣରେ ଲୁକିତ ଭାବରେ ଯୌତୁକ ପ୍ରଥା ଚାଲିଛି, ଯଦି ସେ ସମାଜ ଦୃଷ୍ଟିକୁ ଆସେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଯୌତୁକ ପ୍ରଥା, ବାଲ୍ୟ ବିବାହ ଉଚ୍ଛେଦ, ନାରୀ ଶିକ୍ଷା ଉପରେ ପୁରା ଗୁରୁତ୍ୱ ଦେଇକି ଆମେ କାମ କରୁଛୁ।
ବହୁତ ସୁନ୍ଦର ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖୁଥିଲେ। ନାରୀ ଶିକ୍ଷା ପ୍ରତି ସେ ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ ନେବେ। ଆଜିର ନାରୀ ଯେମିତି ଗୋଟିଏ ସମାଜରେ ଗୋଟିଏ ଘରର ଚୌକାଠ ମଧ୍ୟ ସମ୍ବର୍ଦ୍ଧନା ବି ଦିଆଯାଇଛି। ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ରହିବ ଆପଣଙ୍କର ଅବଦାନ ସମାଜ ପାଇଁ?
ପରବର୍ତ୍ତୀ ସମୟରେ ରେଡ୍ଡୀ ସଂଘର ମୁଖ୍ୟ କାର୍ଯ୍ୟ ହେଉଛି ବାଲ୍ୟ ବିବାହ ଉଚ୍ଛେଦ ପୁରା କଠୋର ମାନେ ନିଆଯିବ। ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ ଏବେ ନିୟମ କରିଛୁ, ଗୋଟେ ଝିଅ ମିନିମମ୍ +2ରୁ ମାନେ ଶିକ୍ଷା ବନ୍ଦ କରିପାରିବେନି। +2 ମିନିମମ୍ ପଢ଼ିବାକୁ ପଡ଼ିବ, ମିନିମମ୍ ଏଜୁକେସନ୍ଟା। ତାଠୁ ହାୟର ସେକେଣ୍ଡ ଥାର୍ଡ଼ ହେଉଛି ଯୌତୁକ ପ୍ରଥା। ଯେଉଁ କୋଣ ଅନୁକୋଣରେ ଲୁକିତ ଭାବରେ ଯୌତୁକ ପ୍ରଥା ଚାଲିଛି, ଯଦି ସେ ସମାଜ ଦୃଷ୍ଟିକୁ ଆସେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ଯୌତୁକ ପ୍ରଥା, ବାଲ୍ୟ ବିବାହ ଉଚ୍ଛେଦ, ନାରୀ ଶିକ୍ଷା ଉପରେ ପୁରା ଗୁରୁତ୍ୱ ଦେଇକି ଆମେ କାମ କରୁଛୁ।
ବହୁତ ସୁନ୍ଦର ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖୁଥିଲେ। ନାରୀ ଶିକ୍ଷା ପ୍ରତି ସେ ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ ନେବେ। ଆଜିର ନାରୀ ଯେମିତି ଗୋଟିଏ ସମାଜରେ ଗୋଟିଏ ଘରର ଚୌକାଠ ମଧ୍ୟରେ ସେ ରହିଯାଉଛି, କିନ୍ତୁ ବଣର ମଲ୍ଲି ଫୁଲ ବଣରେ ହିଁ ଝାଉଁଳି ପଡ଼ି ତାର ବାସ୍ନାକୁ କେହି ବାରି ପାରନ୍ତି ନାହିଁ। ଠିକ୍ ସେମିତି ଆଜିର ସମାଜରେ ଗୋଟିଏ ମହିଳା ବା ଗୋଟିଏ ନାରୀ ଘରର ଚୌକାଠ ଭିତରେ ରହିଯାଉଛି, କିନ୍ତୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ଶିକ୍ଷାର ଦିଗରେ ତାକୁ ସାମିଲ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ସେ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଆଉ ଜଣେ ବରିଷ୍ଠ ଆଜ୍ଞା ଅଛନ୍ତି। ବର୍ତ୍ତମାନ ଆଜ୍ଞା, ଆମେ ଯଦି ଦେଖିବା ସମାଜରେ ବିଶେଷ କରି ଘରୋଇ ହିଂସା ଏବଂ ପାରିବାରିକ ହିଂସା ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ ଆମେ ପରିଲକ୍ଷିତ ହେଉଛି, ସେମାନେ ଆଇନର ଆଶ୍ରୟ ନେଉଛନ୍ତି। ଏ ଦିଗରେ ଆପଣ କେତେ ସଜାଗ ରହିବେ, କେତେ ପଦକ୍ଷେପ ନେବେ, କ'ଣ କହିବେ?
ଶିକ୍ଷା ହିଁ ପ୍ରତ୍ୟେକ ଜାତିର ମାନଦଣ୍ଡ। ଯେଉଁ ଜାତି ଯେତେ ଶିକ୍ଷିତ, ଯେଉଁ ଜାତି ଯେତେ ସଂସ୍କୃତି ସମ୍ପନ୍ନ, ସେ ଜାତି ନିଶ୍ଚିତ ଭାବେ ଆଗକୁ ଆଗକୁ ବଢ଼ିବ। ଆମେ ଆମ ଜାତିକି ସୁଶିକ୍ଷିତ କରିବା ପାଇଁ, ମାର୍ଜିତ କରିବା ପାଇଁ, ଆଧ୍ୟାତ୍ମିକବାଦ କରିବା ପାଇଁ, ଜ୍ଞାନ ବିଜ୍ଞାନରେ ଭରି ଦେବା ପାଇଁ ଏକ ଶୃଙ୍ଖଳିତ ଜାତି ଯଦି ହେଇଯିବ, ନିଶ୍ଚିତ ଭାବେ ଏ ପ୍ରକାର ହୀନମନ୍ୟତା, ଯେଉଁ ହୀନମନ୍ୟତା ସୃଷ୍ଟି ହେଉଛି, ଚାରି କାନ୍ଥ ଭିତରେ ସେ ତୁଟିଯିବ, ଆଉ ଆଗକୁ ଯିବନି। ପ୍ରଥମେ ଶିକ୍ଷା, ପ୍ରତ୍ୟେକ ବ୍ୟକ୍ତି କେମିତି ଶିକ୍ଷା ପାଇବେ, ସମସ୍ତେ ନିଜର ହକ୍ ଆଉ ଅଧିକାର ବୁଝିବେ, ସମସ୍ତେ ଜୀବନ କ'ଣ ବୁଝିବେ, ଭଗବାନ କ'ଣ ବୁଝିବେ, ପରିବାର କ'ଣ ବୁଝିବେ, ରାଷ୍ଟ୍ର ବୁଝିବେ, ତାହେଲେ ହିଂସା ହେବ ନାହିଁ, ଏ ପ୍ରକାର ମିଥ୍ୟା ମକଦ୍ଦମା ହେବ ନାହିଁ, ଏ ପୋଲିସ ଫୋଲିସ ଯିବାକୁ କୌଣସି ଆବଶ୍ୟକତା ନାହିଁ। ଆମେ ଯେତେ ଜଣ ଆଜି ଏଠି ଶପଥ କରିଛୁ, ପ୍ରତ୍ୟେକ ଘରକୁ ଯିବୁ, ଏ ବାର୍ତ୍ତା ଦେବୁ, ଶୃଙ୍ଖଳିତ ହୁଅ, ଭଲ ପାଠ ପଢ଼, ଡୁ ଗୁଡ୍ ବି ଗୁଡ୍, ଏ ଆହ୍ୱାନ ଦେବୁ। ସମସ୍ତଙ୍କର ଆମେ ମଙ୍ଗଳ କାମନା କରିବୁ। ଧନ୍ୟବାଦ।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟିଏ ସେ କଥା କହୁଥିଲେ, ଯେତେବେଳେ ସଚେତନ ସୃଷ୍ଟି ହେଇଯିବ ସେତେବେଳେ ସାମାଜିକ ହିଂସା ହୁଏ ଏବଂ ପାରିବାରିକ ବିଶେଷ କରି ଯେଉଁ ଘରୋଇ ହିଂସା ଲାଗି ରହୁଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ସେସବୁ ନିଶ୍ଚିତ ଭାବରେ ସଚେତନ ମାଧ୍ୟମରେ ହିଁ ସମାଧାନ ହୋଇପାରିବ ବୋଲି ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଆଜିର ଏହି ମହାନ ଉଦ୍ଦେଶ୍ୟକୁ ନେଇ ଏଇ ଯେଉଁ ରେଡ୍ଡୀ ମହାସଂଘର ଗୋଟିଏ ମହାସଭା ଅନୁଷ୍ଠିତ ହୋଇଯାଇଛି, ସଂକଳ୍ପ ସମସ୍ତେ ନେଇଛନ୍ତି ସୁନ୍ଦର ଭାବରେ। ଗୋକନପୁର ଗ୍ରାମରୁ ଶିବକୁମାର ଗୌଡ଼, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।